ଆଜି ପୋଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ। ଘରେ ଘରେ ପିଠାପଣାର ମହକ। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହମହ ବାସ୍ନାରେ ମହକୁଛି ପୁରପଲ୍ଲୀ। ବାପା ମାଙ୍କର ଜ୍ୟେଷ୍ଠ ସନ୍ତାନମାନେ ନୂଆ ପୋଷାକ ପିନ୍ଧି ପୋଢ଼ୁଆଁ ହେଉଛନ୍ତି। ଘରର ଜ୍ୟେଷ୍ଠଙ୍କୁ ବନ୍ଦାପନା କରାଯାଉଛି। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଓଡ଼ିଶାରେ ଏହା ଏକ ପାରମ୍ପରିକ ପର୍ବ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ବା ପରିବାରରେ ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଏବଂ ଦୀର୍ଘ ଜୀବନ କାମନା କରି ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ଘରର ବଡ଼ମାନେ ନୂଆ ପୋଷାକ ପରିଧାନ କରିଥାନ୍ତି। ଘରେ ପିଠା ପଣାର ମହକ ବା ବାସ୍ନା ଚାରିଆଡ଼େ ଖେଳିଯାଏ। ମାମୁଁ ଘରୁ ଏଥିପାଇଁ ଆସିଥାଏ ପୋଢ଼ୁଆ ଭାର। ପ୍ରଥମ ଜାତ ସନ୍ତାନ ପୁଅ ବା ଝିଅକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ଏବଂ ପଞ୍ଚଶସ୍ୟରେ କଳସ ପୂଜା, ବରୁଣ ପୂଜା କରାଯାଇଥାଏ। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଠି ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ତେବେ ଆଜି ପୋଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ। ଘରେ ଘରେ ପିଠାପଣାର ମହକ ଏବଂ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହମହ ବାସ୍ନାରେ ପୁରପଲ୍ଲୀ ପ୍ରକମ୍ପିତ। ବାପା ମାଙ୍କର ଜ୍ୟେଷ୍ଠ ସନ୍ତାନମାନେ ନୂଆ ପୋଷାକ ପିନ୍ଧି ପୋଢ଼ୁଆ ହୋଇଥାନ୍ତି। ଘରେ ବନ୍ଦାପନା କରାଯାଇଥାଏ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଓଡ଼ିଶାରେ ଇଏ ଏକ ପାରମ୍ପରିକ ପର୍ବ ବା ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପରିବାରରେ ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି, ଦୀର୍ଘ ଜୀବନ କାମନା କରି ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ଘରର ବଡ଼ମାନେ ନୂଆ ପୋଷାକ ପରିଧାନ କରିଥାନ୍ତି। ଘରେ ବିଭିନ୍ନ ପିଠାପଣା ତିଆରି କରାଯାଇଥାଏ।